ଦେଖନ୍ତୁ, କ'ଣ କହିବା, ଏ ସରକାର ତ ପ୍ରଚାର ପ୍ରସାର ସର୍ବସ୍ୱ ସରକାର, କଥା କୁହା ସରକାର। ପ୍ରଚାର ପ୍ରସାର ବିନା ଏମାନଙ୍କର ଅସ୍ତିତ୍ୱ କାହିଁ? ଏମାନଙ୍କ କାମ କଥା କହିବା କଥା, କାମ ତ ନାହିଁ। କିଛି ଗୋଟେ ବ୍ୟାନର ପୋଷ୍ଟରରେ ଟଙ୍କା ଉଡ଼େଇଲେ ସିନା ଏମାନଙ୍କର ଅସ୍ତିତ୍ୱ ଅଛି ବୋଲି ପ୍ରମାଣ ହେବ। ଇଏ ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ଆଜ୍ଞା, କ'ଣ ଇଏ 24 ଘଣ୍ଟିଆ ଗୋଟେ ପ୍ରହସନ? 24 ଘଣ୍ଟିଆ ଯେଉଁ ଗୋଟେ ଦିନ ଅଗଷ୍ଟ 27 କୁଆଡ଼େ ହେବ ଆମ ବସ୍ ମହିଳାଙ୍କ ପାଇଁ ଦେୟମୁକ୍ତ, ବଡ଼ ବଡ଼ ବ୍ୟାନର ଲାଗିଛି। ଆପଣ ଦେଖିବେ, ଆମର କିଏ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କର ପୋଷ୍ଟ ହେଇଛି କୃଷ୍ଣଚନ୍ଦ୍ର ମହାପାତ୍ର। ଇଏ କେବଳ ଆଗ 24 ଘଣ୍ଟିଆ ପ୍ରହସନ, କେବଳ ମହିଳା ଭୋଟରମାନଙ୍କୁ ଭୁଆଁ ବୁଲେଇବା ପାଇଁ ସରକାରୀ ଇଭେଣ୍ଟ ମ୍ୟାନେଜମେଣ୍ଟ। ଆଜ୍ଞା, କେବଳ କ'ଣ ଗୋଟେ ଦିନ ତମେ ମାଗଣା, ମାନେ 365 ଦିନ ଯାକ ଶୋଷଣ, ଗୋଟେ ଦିନ ମାଗଣା? 50 ଟଙ୍କାରୁ 100 ପର୍ଯ୍ୟନ୍ତ କଟାଯାଉଛି ମୋ ବସ୍ରେ, ମହିଳାମାନଙ୍କ ହାତ ଖାଲି କରୁଛ ଏପଟେ, କିନ୍ତୁ ଗୋଟେ ଦିନ ସିଙ୍ଗିଲ୍ ଡେ ଯୋଜନା କରି, ସିଙ୍ଗିଲ୍ ଡେ ଯୋଜନାର ଫର୍ମୁଲା ପକେଇ ତମେ ମହିଳାଙ୍କୁ କହୁଛ କ'ଣ ନା ଆମେ ଫ୍ରି ମାଗଣା ବସ୍, ଆମ ବସ୍ ଯୋଗେଇଲୁ, ସେବା ଯୋଗେଇଲୁ, ମହିଳାଙ୍କୁ ଦେୟମୁକ୍ତ କରିଦେଲୁ। ଯଦି ଦମ୍ ଅଛି ତାହେଲେ ଆମ ବସ୍ରେ ବର୍ଷ ସାରା ମହିଳାଙ୍କ ପାଇଁ ଦେୟମୁକ୍ତ କର, ଯଦି ଦମ୍ ଅଛି ତମର। ଆଜ୍ଞା, କ'ଣ ହେଇଛି ଏଇଥିରେ? 7ଟି ଜିଲ୍ଲା ପାଇଁ, ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, କେଉଁଝର, ବ୍ରହ୍ମପୁର, ବୋଧେ ସମ୍ବଲପୁର ଅଛି, 7ଟି ଜିଲ୍ଲା। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଗୋଟେ କଥା କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଏତେ ବାହା ବାହା ନେଉଛନ୍ତି, ମହିଳାମାନଙ୍କ ମନ ଖୁସି କରିଦେଉଛନ୍ତି, ଓଡ଼ିଶାର ସୁଭଦ୍ରାମାନଙ୍କୁ ବସ୍କୁ ଆମ ବସ୍ରେ ଦେୟମୁକ୍ତ କରିଦେଉଛନ୍ତି, କିନ୍ତୁ ଆମ ବସ୍ଟା କ'ଣ ଏଇ 7ଟି ଜିଲ୍ଲାରେ ଗଡ଼ୁଛି, ଆଉ ବାକି 23ଟି ଜିଲ୍ଲାରେ ଗଡ଼ୁନି? ନା ରାସ୍ତା ମାନେ ମୋ ବସ୍ ପାଇଁ ରାସ୍ତା ଫିଟିନି, ନା ରାସ୍ତା ବନା ହେଇନି, ନା ରାସ୍ତା ବସ୍ ଗଡ଼ୁନି 7ଟି ଜିଲ୍ଲା ପାଇଁ, ନା ସେ ଜାଗାରେ ମହିଳାମାନେ ରାକ୍ଷୀ ପୂର୍ଣ୍ଣିମା ପାଳୁନାହାନ୍ତି? ବାକି 23ଟି ଜିଲ୍ଲାରେ ମହିଳା ମା ମାନେ, ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମା ପାଳୁନାହାନ୍ତି କି? ନା ସେଇ 23ଟି ଜିଲ୍ଲାରେ ମୋ ବସ୍, ସରି, ଆମ ବସ୍ ଗଡ଼ୁନି, ଅଟକି ଯାଇଛି ବାଟରେ? ତାହେଲେ ମାମାନଙ୍କ ଭିତରେ ଏତେ ପାତର ଅନ୍ତର କାହିଁକି? ଓ ତମେ ଟାଉନ ଗୁଡ଼ାକ ବାଛିଦେଲ ଯୋଉଠି ତମ ଆଡଭର୍ଟାଇଜମେଣ୍ଟ ହବ, ପୁରୀ, ଭୁବନେଶ୍ୱର, କଟକ, କେଉଁଝର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାସ୍, ଯୋଉଠି ତମର ଆଡଭର୍ଟାଇଜମେଣ୍ଟଟା ହବ। ଏତେ ପାତର ଅନ୍ତର କାହିଁକି? ବାକି 23ଟି ଜିଲ୍ଲାକୁ କାହିଁ ବାଦ ଦିଆଗଲା? ସିଙ୍ଗଲ ଡେ ଯୋଜନା କାହିଁ କରାଗଲା? ମା ମାନଙ୍କୁ, ସମସ୍ତ ମାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କାହିଁ କରାଗଲା ନାହିଁ? ତମେ କୁହାଯାଏ ନା, ପ୍ରତ୍ୟେକ ଦିନ ଶୋଷଣ, ଗୋଟେ ଦିନ ମାଗଣା ବାସ ଯୋଜନା କରିଦେଇଛ, କିନ୍ତୁ ପ୍ରତ୍ୟେକ ଦିନ ମା ମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ। ସେ ପିଆଜରେ ଦର ବୃଦ୍ଧି, ପିଆଜ କାଟ ମାନେ କାଟିଲେ ଆଖିରୁ ଲୁହ ବାହାରୁଥିଲା, ଏବେ ପିଆଜ ଦର ଦେଖି ମା ମାନଙ୍କ ଆଖିରୁ ଲୁହ ବାହାରୁଛି। ଚିନି ଦର ବୃଦ୍ଧି, ରୋଷେଇ ଘରେ ମହଙ୍ଗା ମାଡ଼। ପ୍ରତ୍ୟେକ 365 ଦିନ ତମେ କ'ଣ କରିବ? 50 ଟଙ୍କା ଲେଖା ବସ୍ ଭଡ଼ା କାଟିବ, କିନ୍ତୁ ଗୋଟେ ଦିନ ମାଗଣା ବସ୍। ଆଉ ପୁଣି ରାତି ପାଇଲେ ପୁଣି କହିବେ, ଆମେ ସୁଭଦ୍ରାମାନଙ୍କୁ କାଲି କ'ଣ ଦେଲୁ, କ'ଣ ଦେବୁ? ସୁଭଦ୍ରା ଯୋଜନା ଦେବୁ 28 ତାରିଖ ରାକ୍ଷୀ, ଡବଲ ଧମାକା, ଡବଲ ଅଫର କହିବେ ମହିଳାମାନଙ୍କୁ। ଆଜ୍ଞା, ସୁଭଦ୍ରା ହେଉଛି, ମୁଁ ବାରମ୍ବାର କହିବି, ସୁଭଦ୍ରା ଯୋଜନା ହେଉଛି ସିଏ ଯେଉଁ କଙ୍କଡ଼ାକୁ ଗୋଳିଆ ନୀତି ଯେମିତି, ସୁଭଦ୍ରା ଯୋଜନା ସେମିତି କେବଳ ହରେକ ମାଲ ଯୋଜନା। ଯେତେବେଳେ ସୁଭଦ୍ରା ଯୋଜନା ରାକ୍ଷୀ ଆସିବ, ମାର୍ଚ୍ଚ 8 ରଖିଛନ୍ତି, ଯେତେବେଳେ ଆସିବ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବେ, କାହିଁକିନା ସୁଭଦ୍ରା ନାଁ ନ ନେଇକରି ପ୍ରଭାତୀ ପରିଡ଼ାଙ୍କର ଅସ୍ତିତ୍ୱ ନାହିଁ। ଆସିବେ, ହରେକ ମାଲ ଯେମିତି ଡକାଯାଏ ସେମିତି ଆମେ ସୁଭଦ୍ରା ଦେବୁ, ଆମେ ସୁଭଦ୍ରା ଦେବୁ, ଆମେ ସୁଭଦ୍ରା ଦେବୁ, ଏମିତି ଡାକ ମାରିବେ। ହରେକ ମାଲ କେମିତି ଜିନିଷ ବିକେ? ପ୍ରଭାତୀ ପରିଡ଼ା ସେମିତି ଆସି କାଲି ଡାକ ମାରିବେ।
କାର୍ଡ ଖେଳିଲେ ସୁଭଦ୍ରା।
ମହିଳା ଭୋଟରମାନଙ୍କୁ ଭୁଆଁ ବୁଲେଇବା ପାଇଁ 24 ଘଣ୍ଟିଆ ପ୍ରହସନ, ବ୍ୟାନର ପୋଷ୍ଟରରେ କୋଟି କୋଟି ଟଙ୍କା ଉଡ଼ାଯାଉଛି। ଦମ ଅଛି, ବର୍ଷ ସାରା ପାଇଁ ମହିଳାମାନଙ୍କୁ ଆମ ବସ୍ରେ ମାଗଣା ଯୋଜନା କରିଦିଅ, ପ୍ରତ୍ୟେକ ଜିଲ୍ଲା ପାଇଁ କର। ମା ମାନଙ୍କ ଭିତରେ ପାତର ଅନ୍ତର କରିପାରିବନି। ତମେ କେବଳ ସହରକୁ ବାଛିଛ, ଟାଉନକୁ ବାଛିଛ, ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, କେଉଁଝର, ରାଉରକେଲା ଆଉ ସମ୍ବଲପୁର, କାହିଁକିନା ତମର ଆଡ଼ଭର୍ଟାଇଜମେଣ୍ଟଟା ସେଇଠି ହେବ। ଆମେ ୟାକୁ ଗ୍ରହଣ କରିବୁନି। କଂଗ୍ରେସ ଦାବି କରୁଛି, ମହିଳାମାନଙ୍କ ଭିତରେ ପାନ୍ତର ଅନ୍ତର ଚଳିବ ନାହିଁ। ଯଦି ଦମ ଅଛି, ତମ ବ୍ୟାନର ପୋଷ୍ଟରର ଖର୍ଚ୍ଚ ବନ୍ଦ କରି 30ଟି ଜିଲ୍ଲାରେ ଦିଅ, ମହିଳାଙ୍କୁ ଆମ ବସ୍ର ଦେୟମୁକ୍ତ କର। ଆମେ ଜାଣିବୁ ତମର ଦମ ଅଛି, କଥା କୁହା ସରକାର କାମରେ ଦମ ଅଛି।